ଝିଅ ପୁଅ ସାଙ୍ଗ ହେବା ପାପ। ଦିନକୁ ଦିନ ସମାଜରେ ବଢିବାକୁ ଲାଗିଲାଣି ହୀନ ମାନସିକତା। କେବେ ରୋକ ଲାଗିବ ଏଭଳି ହୀନ ମାନସିକତା ଉପରେ? ସମାଜରୁ ଉଠି ପାରିବ କି ଏହାର ଦୃଷ୍ଟି? ହଁ ଦର୍ଶକ ବନ୍ଧୁ, ବନ୍ଧୁତ୍ୱ ଏହା ଏପରି ଏକ ପବିତ୍ର ସମ୍ପର୍କ ଯାହା ସମସ୍ତଙ୍କ ସମ୍ପର୍କଠାରୁ ଭିନ୍ନ। ହେଲେ ଏହି ସମ୍ପର୍କ ଯେ କେବଳ ସମଲିଙ୍ଗ ଆଉ ସମବୟସ ସହ ହେବ, ତାହା କହିବା ମଧ୍ୟ ଅସମ୍ଭବ। କାରଣ ଯେତେବେଳେ ଗୋଟେ ବ୍ୟକ୍ତି ସହ ଆଉ ଏକ ବ୍ୟକ୍ତିର ସମସ୍ତ ଗୁଣ ଓ ମନ ମିଶିଯାଏ, ସେତେବେଳେ ଦୁହେଁ ଉତ୍ତମ ବନ୍ଧୁ ବୋଲି ମାନି ନିଅନ୍ତି। ହେଲେ ଆଜିକାଲିକା ଆଧୁନିକ ଯୁଗରେ କାହିଁକି ଗୋଟେ ପୁଅ ଝିଅର ସମ୍ପର୍କକୁ ଏକ ଭିନ୍ନ ଢଙ୍ଗରେ ଦେଖାଯାଉଛି ଓ ଚରିତ୍ର ଉପରେ ଆଙ୍ଗୁଠି ଉଠାଇ ଭିନ୍ନ କଥା କୁହାଯାଉଛି? କ'ଣ ସତରେ ଗୋଟେ ପୁଅ ଆଉ ଗୋଟେ ଝିଅ ଭଲ ବନ୍ଧୁ ହେବା ପାପ? ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦର୍ଶକ ବନ୍ଧୁ, ଯୁଗ ବଦଳିଛି, ସମୟ ବଦଳିଛି, ବଦଳିଛି ଜୀବନ ବଞ୍ଚିବାର ଶୈଳୀ। ହେଲେ ଆଜି ଯାଏଁ କିଛି ଲୋକଙ୍କ ଚିନ୍ତା ଓ ବୁଦ୍ଧିରେ ପରିବର୍ତ୍ତନ ଘଟିନାହିଁ। ହଁ ଆଜ୍ଞା, ଠିକ୍ ଶୁଣୁଛନ୍ତି, ଆମେ କହୁଛୁ ଏହି ସମାଜର କଥା। ଦିନକୁ ଦିନ ଏ ସମାଜରେ ଉତ୍ତମ ସମ୍ପର୍କ ବା ଭଲ ବନ୍ଧୁତାକୁ ଏକ ସମାଜରେ କିଛି ମନ୍ଦ ବ୍ୟକ୍ତି ମଣିଷମାନେ ନିଜର ମାନସିକତା ବଜାଇ ରଖିବା ପାଇଁ କିଛି ନ ଭାବି ଏହାକୁ ଏକ ଅନ୍ୟ ସମ୍ପର୍କର ନାମ ଦେଇଦିଅନ୍ତି। କାହିଁକି ନା ଯେପରି ହାତରେ ଥିବା ପାଞ୍ଚ ଆଙ୍ଗୁଠି ସମାନ ନଥାଏ, ଠିକ୍ ସେହିପରି ଏ ସମାଜରେ ବସବାସ କରୁଥିବା ମଣିଷ ମଧ୍ୟ ସମାନ ନଥାନ୍ତି। ସେହିଭଳି ଏହି ସମାଜରେ ରହୁଥିବା କୁଚିନ୍ତନ ବ୍ୟକ୍ତିମାନେ ଏବେ ବି ଧାରଣା ଅଛନ୍ତି ଯେ ଜଣେ ପୁଅ ଓ ଝିଅ ପରସ୍ପର ସାଙ୍ଗ ହୋଇପାରିବେନି, ତାଙ୍କ ମଧ୍ୟରେ ଉତ୍ତମ ବନ୍ଧୁତା ସ୍ଥାପନ ହୋଇପାରିବନି। ସମାଜର କିଛି ଲୋକ ମଧ୍ୟ କୁହନ୍ତି, ଯଦି ଦୁଇ ଜଣଙ୍କ ଭିତରେ ଏତେ ଭଲ ବନ୍ଧୁତା ଅଛି, ତେବେ ବିବାହ କର, ଏକାଠି ରୁହ। ହେଲେ ସମୟ ବଦଳିଛି, ତଥାପି କିଛିଙ୍କର ମାନସିକତା ଏବେ ବି ବଦଳି ନାହିଁ। କେଉଁଠି ନା କେଉଁଠି ବନ୍ଧୁତାକୁ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି। ପୁରୁଣା ସମୟରେ ଗୋଟିଏ ପୁଅ ଓ ଗୋଟିଏ ଝିଅ ମଧ୍ୟରେ ସମ୍ପର୍କ କେବଳ ଦୁଇଟି ସୂତ୍ରରେ ଥିଲା। ପ୍ରଥମଟି ରକ୍ତ ସମ୍ପର୍କ ଓ ଦ୍ୱିତୀୟଟି ବିବାହ ସମ୍ପର୍କ। ପୂର୍ବ ସମୟରେ ପୁଅ ଓ ଝିଅଙ୍କ ମଧ୍ୟରେ ସମ୍ପର୍କକୁ କୌଣସି ସ୍ୱୀକୃତି ନଥିଲା। ଯଦି ଗୋଟିଏ ପୁଅ ଓ ଝିଅ ପରସ୍ପର ସହିତ କଥା ହୁଅନ୍ତି, ତେବେ ଲୋକମାନେ ସେମାନଙ୍କ ଚରିତ୍ର ଉପରେ ଆଙ୍ଗୁଠି ଉଠାଇବା ଆରମ୍ଭ କରିଦିଅନ୍ତି। ଯଦିଓ ଆଜି ମଧ୍ୟ ଅନେକ ଲୋକ ସମାନ କରନ୍ତି। ତେବେ ଆମେମାନେ ଭାବିବା ଉଚିତ ଯେ ଯେକୌଣସି ବନ୍ଧୁତା ସେତେବେଳେ ଆରମ୍ଭ ହୁଏ ଯେତେବେଳେ ପରିସ୍ଥିତି କିମ୍ବା ପରସ୍ପର ପ୍ରତି ସମାନ ଆଗ୍ରହ ଥାଏ। ପୁରୁଷ ବନ୍ଧୁମାନେ ସେମାନଙ୍କର ମହିଳା ବନ୍ଧୁମାନଙ୍କ ସହିତ ଅଧିକ ସମ୍ମାନର ସହିତ କଥା ହୁଅନ୍ତି, କାରଣ ମହିଳାମାନେ ପ୍ରକୃତରେ ପୁରୁଷମାନଙ୍କ ତୁଳନାରେ ଅଧିକ ସମ୍ବେଦନଶୀଳ। ଆଜିର ସମୟ ବହୁତ ବଦଳି ଯାଇଛି। ପିଲାମାନେ ସ୍କୁଲରେ ଏକାଠି ପଢ଼ୁଛନ୍ତି, ଯୁବପିଢ଼ି କଲେଜ ଓ ଅଫିସରେ କାନ୍ଧକୁ କାନ୍ଧ ମିଶାଇ କାମ କରୁଛନ୍ତି। ପ୍ରକୃତରେ ସାମାଜିକ ଗଣମାଧ୍ୟମ ସହ କାର୍ଯ୍ୟସ୍ଥଳ ଓ ଖୋଲା ମନରେ ବନ୍ଧୁତାର ଅର୍ଥକୁ ଏକ ନୂଆ ସ୍ତରରେ ପହଞ୍ଚିଛି। କିନ୍ତୁ ଯଦି ଆମେ ଏସବୁ ନ ଭାବି ଏକ ବନ୍ଧୁତ୍ୱ ସମ୍ପର୍କକୁ ନେଇ ଲୋକେ ଚର୍ଚ୍ଚା କରିବା, ତାହେଲେ ହୁଏତ କାହା ଜୀବନରେ ଢାଞ୍ଚା ବଦଳିବା ସହ ସବୁକିଛି ବଦଳିଯିବ। ତେଣୁ ଆମେ ସମସ୍ତେ ପ୍ରଥମେ ନିଜକୁ ପରିବର୍ତ୍ତନ କରିଲେ ହୁଏତ ସମସ୍ତଙ୍କ ମନ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବ। ସମାଜରେ ଜଣେ ଝିଅ ଏବଂ ପୁଅର ବନ୍ଧୁତ୍ୱକୁ ଖରାପ ଆଖ୍ୟା ଦେଉଥିବା ଲୋକଙ୍କୁ କ'ଣ କୁହାଯାଇପାରିବ, ତାହା ଆପଣମାନେ କମେଣ୍ଟ ବାକ୍ସରେ ମତାମତ ଦିଅନ୍ତୁ। ରିପୋର୍ଟ, ଓଡ଼ିଶ୍ରୀ ଖବର।